ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆପଣ ସକାଳ ବ୍ରେକଫାଷ୍ଟରେ କିମ୍ବା ଡିନରରେ ଆପଣ ଏହାକୁ ଆରାମସେ ଖାଇପାରିବେ। ତ ସ୍ନାକ୍ସରେ ବି ଏଇଟା ଗୋଟେ ବହୁତ ସୁନ୍ଦର ଡିଶ୍। ତ ଆଳୁରେ, ଆଳୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆଳୁକୁ ନେଇକି ମୁଁ ଗୋଟେ ମୋ ମନରେ ତିଆରି କରିକିନା ଗୋଟେ ବହୁତ ସୁନ୍ଦର ହେଲ୍ଦି ବାଲା ଡିଶ୍ ବନେଇଛି, ଯେଉଁଟାକି ଆପଣ ଛୋଟ ପିଲାଙ୍କ ଟିଫିନ୍ ବକ୍ସ ଦେଇପାରିବେ କିମ୍ବା ଯେଉଁମାନେ ଅଫିସିଆଲି ଜବ୍ କରୁଛନ୍ତି ସେମାନେ ବି ନେଇକି ଯାଇପାରିବେ। ତେବେ ଚାଲନ୍ତୁ, ଆଜି ଆଉ ବେଶୀ ଲେଟ୍ ନକରି ଆଳୁର ଏହି ସୁନ୍ଦର ରେସିପିଟିକୁ ଦେଖିବା, ଯେଉଁଟାକି ହେଲ୍ଦି, ଦେହ ପାଇଁ ହେଲ୍ଦି, ତା ସହିତ କମ୍ ତେଲରେ ପ୍ରିପେୟାର ହେଇଯାଇଥାଏ ଏତେ ଟେଷ୍ଟି ଖାନା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିଟିକୁ। ଆଉ ହଁ, ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜି ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ।
ରୋଲ୍ ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯିବି ଗୋଟେ କପ୍ ଯେତିକି ଅଟା, ଆଉ ଅଟାରେ ଦେଇଦେବି ଅଳ୍ପ ଟିକେ ଲୁଣ। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏସବୁକୁ ମିକ୍ସ କରିସାରିବା ପରେ ଆମେ ଅଳ୍ପ ଅଳ୍ପ ଟିକେ ଟିକେ କରିକି ପାଣି ଢାଳିକି ଗୋଟେ ସଫ୍ଟ ଡୋଟେ ତିଆରି କରିବା, ଯେମିତି ଆମେ ରୁଟି ବେଲିଲା ଟାଇମ୍ରେ ସଫ୍ଟ do ବନାଉ, ସେ ଠିକ୍ ସେହିପରି। ତ ଏଠି ଦେଖିପାରୁଥିବେ, ଏଠି ଡୋ ଆମର ପୁରା ସଫ୍ଟ ହେଇଗଲାଣି। ତେବେ ମୁଁ ୟା ଉପରେ ଜଷ୍ଟ ଟିକେ ତେଲର ବ୍ରସ୍କୁ ମାରିଦେବି, ଆଉ ତାପରେ ୟାକୁ ମୁଁ ଭଲ ଭାବରେ ପୁଣି ଥରେ ଟିକେ ସମୟ ପାଇଁ ଏମିତି ଚକଟି ନେବି, କାହିଁକିନା ଏଇଟା ଆହୁରି ଟିକେ ମୁଲାୟମ ହେଇଯିବ। ତ ତାପରେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ତ ଏଠି ମୁଁ ନେଇଯାଇଛି ଗୋଟେ ଅଣ୍ଡାକୁ। ତ ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣକୁ, ଆଉ ତାପରେ ଅଳ୍ପ ଟିକେ ଲଙ୍କା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍ ଗୋଟେ ଅଣ୍ଡା ପାଇଁ ଯେତିକି ଦରକାର ସେତିକି। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଡୋଟି ବନିଛି, ହାତକୁ ବି ଲାଗୁନି। ତ ଏବେ ଡୋରେ ମୁଁ ଅଳ୍ପ ଟିକେ ମଇଦାକୁ ଛିଞ୍ଚି ଦେବି ଆଉ ତାକୁ ରୁଟି ଆକାରର ଟାଇପ୍ର ବେଲିଦେବି। ଏତେ ବାକି ଛୋଟ କରିକି ଆପଣ ବେଲିବେନି, ଟିକେ ବଡ଼ କରିକି ବେଲିବେ, ନହେଲେ ଷ୍ଟଫିଂ ଦେଲା ବେଳକୁ ନା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଦେଖିପାରୁଥିବେ ଆପଣ, ମୁଁ କେତେ ବଡ଼ ଡୋଟେ ବେଲିଛି। ତ ତାପରେ ଏଠି ମୁଁ ଗୋଟେ ତାୱା ନେଇଛି, ୟାକୁ ମୁଁ କିଛି ସମୟ ପାଇଁ ହିଟ୍ ହେବାକୁ ଛାଡ଼ି ଦେଇଛି। ତ ତାୱା ଏଠି ଗରମ ହେଇ ଆସିବା ପରେ ମୁଁ ଏବେ ଏଥିରେ ଦେଇଦେବି ଏଇ ବେଲାଟିକୁ, ମାନେ ରୁଟି ଯେଉଁ ବନେଇବି ତାକୁ ମୁଁ ଦେଇଦେବି ଏଥିରେ। ତ ତାପରେ ଆପଣ ଏଠି ଦେଖିପାରୁଥିବେ, ଉପରେ ଦେଖନ୍ତୁ ଏମିତି ବବଲ୍ ଆସିଗଲାଣି। ତ ତାପରେ ଆମେ ୟାକୁ ଓଲଟେଇ ନେବା। ତ ଉପରେ ଯେତେବେଳେ ବବଲ୍ ଆସିଯିବ ଆପଣମାନଙ୍କର, ଆପଣ ସଡ଼ନ୍ ୟାକୁ ଓଲଟେଇ ନେବେ, ନହେଲେ ଏଇଟା ହାର୍ଡ଼ ହେଇଯିବ, ସେ ରୁଟି ହେଉ କି ମଇଦା ହେଉ। ତ ଏବେ ମୁଁ ଏଠି ଟିକେ ଟିକେ କରିକି ଏମିତି ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବି। ମୁଁ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିବି, ତାକି ଅଳ୍ପ ତେଲ ଏଥିରେ ଲାଗିବ ଯେମିତି। ତ ତାପରେ ମୁଁ ୟାକୁ ପୁଣି ଥରେ ଓଲଟେଇ ଦେବି। ତ ୟାକୁ ମୁଁ ଭଲ ଭାବରେ ଫ୍ଲିପ୍ କରିସାରିକି ପୁଣି ଥରେ ଏଥିରେ ମୁଁ ବ୍ରସ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଗ୍ରୀସ୍ କରିନେବି। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ୟୁଜ୍ କରିପାରିବେ, କିନ୍ତୁ ସେଥିରେ ଅଧିକ ତେଲ ଯାଇଥାଏ, ତ ସେଥିପାଇଁ ମୁଁ ବ୍ରସ୍ ସାହାଯ୍ୟରେ କରୁଛି। ତାକୁ ମୁଁ ପୁଣି ଥରେ ଓଲଟେଇ ନେଇକି ଏହିପରି ଭାବରେ ତାକୁ ମୁଁ ଭଲ ଭାବରେ ସେକି ନେବି ଟିକେ ସମୟ ପାଇଁ, ଯେମିତି ଚାରିପଟ ଯାକ ସେକି ହେଇଯିବ ସେଟା। ତ ଏଠି ଆମର ଏ ରୁଟି ସେକି ହେଇଯାଇଛି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ମୁଁ ଏଥିରେ ସେଇ ସେମ୍ ତାୱାରେ ଅଳ୍ପ ଟିକେ ଦେଇଦେବି ତେଲକୁ। ତେଲକୁ ଦେଇସାରିବା ପରେ ଆମେ ଅଣ୍ଡାକୁ ଯେଉଁ ରଖିଥିଲେ ତାକୁ ପକାଇ ନେବା, ଆଉ ତା ଉପରେ ସଡ଼ନ୍ ରୁଟିକୁ ଚିପକେଇ ଦେବା। ତ ସଡ଼ନ୍ ଯଦି ଆପଣ ନ ଚିପକେଇବେ, ତାହେଲେ ଆପଣ ଯେଉଁ ରୁଟିଟା କରିଛନ୍ତି ମଇଦାରେ, ସେଟା ଲାଖିବନି। ତ ଏଠି କିଛି ସମୟ ପରେ ମୁଁ ୟାକୁ ଓଲଟେଇ ନେବି। ତ ଏବେ ଏଠି ଆମର ଅଣ୍ଡା ଆମଲେଟ୍ ସହିତ ରୁଟି ଯେଉଁଟା ରୋଲ୍ କରିବା ପାଇଁ ବେସ୍ ଆମର ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ମୁଁ ନେଇଯାଇଛି କିଛି ସିଝା ଆଳୁ, ଆଉ ସିଝା ଆଳୁରେ ମୁଁ ଏବେ ଦେଇଦେବି ଗୋଟେ ଚାମଚ ଯେତିକି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚାଟ୍ ମସଲା, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଟିକେ ଭଜା ଜିରାର ଗୁଣ୍ଡ, ତାପରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର, ଅଳ୍ପ ଟିକେ ଦେଇଦେବା ପାଉଭାଜି ମସଲାର ପାଉଡ଼ରକୁ, ଆଉ ତାପରେ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା ହାତ ସାହାଯ୍ୟରେ। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଥିରେ ପକାଇଦେବା କଟା ହୋଇ ରଖିଥିବା ପିଆଜକୁ। ତ ମୁଁ ଏଠି 2ଟା ପିଆଜକୁ ଏମିତି କାଟିକି ନେଇଛି, କାହିଁକିନା ପିଆଜ ଟିକେ ରୋଲରେ ପଡ଼ିଲେ ଅଧିକ ଟିକେ ଭଲ ଲାଗେ ନା, ତ ସେଇଥିପାଇଁ ତ କାଟି ନେଇଛି। ତ ତାପରେ ଏଠି ଦେଇଦେବା ଆମେ କିଛି କଞ୍ଚା ଲଙ୍କାକୁ, ଆଉ ତାପରେ ଆମେ ଏଥିରେ ଦେଇଦେବା କିଛି ଚିଜ୍କୁ। ଆପଣ ଚିଜ୍କୁ ଚାହିଁଲେ ସ୍କିପ୍ ବି କରିପାରନ୍ତି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତ ତାପରେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ରକୁ, ଆଉ ତାପରେ ଏସବୁକୁ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଆପଣ ଚାହିଁଲେ ଏଥିରେ ଜଷ୍ଟ ଟିକିଏ ନାକୁ ଅଜୁଆଣି ପକାଇ ପାରିବେ, କିନ୍ତୁ ମୋତେ ଭଲ ନୁହେଁ, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ତ ଏବେ ଆମେ ୟାର ଷ୍ଟଫିଂକୁ ଏମିତି ହାତରେ ଏମିତି ରୋଲ୍ କରିକିନା ୟାକୁ ରଖିନେବା ରୋଲ୍ ମଝିରେ, ତ ଷ୍ଟଫିଂ ପାଇଁକା। ତ ତାପରେ ଆପଣ ବେଶୀ ମାତ୍ରାରେ ଦିଅନ୍ତୁ ଏଥିରେ, କାହିଁକିନା ଏଇଟା ଖାଇଲା ବେଳେ ଯେମିତି ଆପଣଙ୍କୁ ଶୁଖିଲା ଲାଗିବନି, ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖିପାରୁଥିବେ, ଏବେ ଆମର ଆଳୁ ଷ୍ଟଫିଂ ମୁଁ ଏଥିରେ ଦେଇଦେଇଛି। ତ ତାପରେ ମୁଁ ୟା ଉପରେ ଦେଇଦେବି କିଛି କଟା ହୋଇ ରଖିଥିବା କାକୁଡ଼ିକୁ। ତ ଏଠି ଆମେ କାକୁଡ଼ିକୁ ଦେଇସାରିବା ପରେ ତାପରେ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଥିବା ପିଆଜକୁ ବି ଏଥିରେ ଆଡ଼୍ କରିନେବି। ତାପରେ ଏଥିରେ ଦେଇଦେବି ୟା ଉପରେ କିଛି ମେୟୋନିଜ୍କୁ, କାହିଁକିନା ମୋର ମେୟୋନିଜ୍ ବହୁତ ଫେଭରେଟ୍। ତାପରେ ରୋଲ୍ରେ ପଡ଼ିଲେ ତାର ଯେଉଁ ଟେଷ୍ଟ କାହିଁ ପଚାରୁଛନ୍ତି। ତ ତାପରେ ଦେଇଦେବି ଏଥିରେ ଅଳ୍ପ ଟିକେ ବିଟ ଲୁଣ, ଆଉ ତାପରେ ଦେଇଦେବି ଅଳ୍ପ ଟିକେ, ସ୍ପ୍ରିଙ୍କଲ୍ କରିଦେବି ଏଥିରେ ଚାଟ୍ ମସଲା। ଆଉ ତାପରେ ମୁଁ ଏଥିରେ ଅଳ୍ପ ଟିକେ ଦେଇଦେବି ଆମର ଯେଉଁ କଳା ଗୋଲମରିଚ ଥାଏ ତା ଗୁଣ୍ଡକୁ। ତ ତାପରେ ଏଥିରେ ଦେଇଦେବି ଟମାଟୋ ସସ୍କୁ। ତ ଏସବୁକୁ ଦେଇସାରିବା ପରେ ଆମେ ରୋଲ୍କୁ ଭଲ ଭାବରେ ରୋଲ୍ କରି ନେବା। ତ ତାପରେ ଆମେ ୟାକୁ ଗୋଟେ କାଗଜ ସାହାଯ୍ୟରେ, କାଗଜ ହେଉ କିମ୍ବା ଫଏଲ୍ ପେପର୍ ହେଉ, ଆପଣ ସେଥିରେ ୟାକୁ ଭଲ ଭାବରେ ରୋଲ୍ କରିବେ। ନହେଲେ ନାହିଁ ଆପଣ ଚାହିଁଲେ ଆପଣଙ୍କ ପାଖରେ ଟୁଥପିକ୍ ଅଛି, ତାହେଲେ ଆପଣ ମଝିରେ ବି ପ୍ରେସ୍ କରିକିନା ଲଗାଇ ପାରିବେ। ତ ୟାକୁ ଗୋଟେ କାଗଜରେ ଆମେ ଏମିତି ରୋଲ୍ କରିନେବା ଏହିପରି ଭାବରେ। ଦେଖନ୍ତୁ, ଏମିତି ଅଧାରୁ ଏମିତି କରିନେବେ। ତାପରେ ଆଉ ବାକି ସବୁ ଯାହା ବଳିଲା ନା, ତାକୁ ଏମିତି ଭଲରେ ଲୁଚେଇକିନା ପଛରେ ଖୋଜି ନେବେ। ଦେଖିଛନ୍ତି ନା ଆପଣ, ଦୋକାନମାନଙ୍କରେ ଠିକ୍ ଏମିତି ହିଁ ଦିଅନ୍ତି। ତ ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ହେଲ୍ଦି ଟେଷ୍ଟି ବାଲା ରୋଲ୍। କେତେ ବହୁତ ଟେଷ୍ଟି ରୋଲ୍ ବନିଛି ଜାଣିପାରୁଛନ୍ତି ନା ଆପଣ? ଥରିଏ ଟ୍ରାଏ କରନ୍ତୁ, ଦେଖିବେ ବହୁତ ୟମି, ବହୁତ ସୁନ୍ଦର ଲାଗିବ। ଛୋଟ ପିଲାଙ୍କୁ ଚାହିଁଲେ ଆପଣ ଏମିତି ଟିଫିନ୍ରେ ବି ଦେଇପାରିବେ, କାହିଁକିନା ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି। ତ ଚାଲନ୍ତୁ, ଆଜିର ରେସିପି ଆପଣଙ୍କୁ କିଭଳି ଲାଗିଲା ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।